ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈ ଗଜେନ୍ଦ୍ରୈର୍ମଣିଗଣଖଚିତୈର୍ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁକ୍ତା। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଏହି ଅପୂର୍ବ ସନ୍ଧି, ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି। ୟା ପୂର୍ବରୁ ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ଆସନ୍ତୁ ମନ୍ଦିର ଭିତରେ ମା ମହାଲକ୍ଷ୍ମୀଙ୍କର ବିଷୟରେ ଜାଣିବା। ସମସ୍ତେ ମଧ୍ୟ ଆଜି ଘରେ ଘରେ ଆଜ୍ଞା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି। ଆହା, ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ ଆଜ୍ଞା କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି, ମହାପ୍ରଭୁ ଏ ଶରୀର ଆପଣଙ୍କର, ଆଉ ଏସବୁ କିଛି ଆପଣଙ୍କର ଦାନ। ଆହା, ଅପୂର୍ବ ସେ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ। ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜା। ଗୋଟିଏ କଥା ଜାଣିଛନ୍ତି ଆପଣମାନେ, ଯେପରି ଭାବରେ ଆଜ୍ଞା ମହାପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା, ସେଭଳି ଭାବରେ ଭାବରେ ବନ୍ଧା ହେଉଛନ୍ତି ଜଗନ୍ନାଥ। ମହାଲକ୍ଷ୍ମୀ କାହାଦ୍ୱାରେ ବନ୍ଧା ଜାଣିଛନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଜ୍ଞା। ଜାଣିବା ମଧ୍ୟ ସମସ୍ତେ ଦରକାର। ମହାଲକ୍ଷ୍ମୀ କେବଳ ନିଷ୍ଠାରେ ବନ୍ଧା। ଆପଣଙ୍କର ପାଖରେ ନିଷ୍ଠା ଅଛି, ମହାଲକ୍ଷ୍ମୀ ଅଛନ୍ତି। ନିଷ୍ଠା ନାହିଁ ତ ମହାଲକ୍ଷ୍ମୀ ମଧ୍ୟ ନାହାନ୍ତି। ସେଥିପାଇଁ କୁହାଯାଇଛି ଆଚାରେ ଲକ୍ଷ୍ମୀ ବିଚାର ପଣ୍ଡିତ। ଯେତେ ଆଚାର ବିଚାର କରିବେ ସେତେ ମହାଲକ୍ଷ୍ମୀ ଆପଣଙ୍କର ପାଖରେ ରହିବେ। ଯଦି ଆପଣଙ୍କର ଆଚାର ନାହିଁ, ବିଚାର ନାହିଁ, ତାହେଲେ ମହାଲକ୍ଷ୍ମୀ ମଧ୍ୟ ରହିବେ ନାହିଁ। ତାର ଅନେକ ଉଦାହରଣ ରହିଛି ଆଜ୍ଞା। କାହିଁକି ନା ଗୋଟିଏ କଥା ଆସିଥାଏ, ମହାଲକ୍ଷ୍ମୀଙ୍କର ତ ବିଷୟରେ ଅନେକ କଥା ରହିଛି, ତାହା ଜାଣିବା। କିନ୍ତୁ ଆପଣମାନେ ମହାଲକ୍ଷ୍ମୀଙ୍କର ପୁରାଣ ପଢ଼ିବା ପୂର୍ବରୁ ଗୋଟିଏ ସ୍ତୋତ୍ର ପଢ଼ିଥାନ୍ତି, ଇନ୍ଦ୍ରକୃତ ମହାଲକ୍ଷ୍ମୀଙ୍କର ଅଷ୍ଟକ, ମହାଲକ୍ଷ୍ମୀଙ୍କର ସ୍ତବ ଯେଉଁ ପଢ଼ିଥାନ୍ତି, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ମହାଲକ୍ଷ୍ମୀ ଯେଉଁ ସ୍ତୋତ୍ରରେ ସମ୍ପୂର୍ଣ୍ଣ ଭାବରେ ଇଏ କିପରି ଭାବରେ ଇନ୍ଦ୍ରଙ୍କର ପାଖରେ ତ ସବୁ କିଛି ରହିଥିଲା, ତାହେଲେ ମହାଲକ୍ଷ୍ମୀଙ୍କୁ ସେ ଡାକିଲେ କିପରି ଭାବରେ, କାହିଁକି ଡାକିଲେ, ଆଉ କିପରି ଭାବରେ ଡାକିଛନ୍ତି, ତାର ମଧ୍ୟ ରହିଛି କିମ୍ବଦନ୍ତୀ, ତାର ମଧ୍ୟ ରହିଛି ତତ୍ତ୍ୱ ଆଜ୍ଞା। କାହିଁକି ନା ସବୁଥିର କିଛି ନା କିଛି ତତ୍ତ୍ୱ ରହିଛି, ତାକୁ ଜାଣିବା ଦରକାର। ଦିନକର ଘଟଣା, ଋଷି ଦୁର୍ବାସା ମହାପ୍ରଭୁଙ୍କର ପାଖକୁ ଇଚ୍ଛା ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦୁର୍ବାସାଙ୍କର ଇଚ୍ଛା ହୋଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେ କ'ଣ ରହିପାରିବେ? ଯେଉଁ ସ୍ଥାନରେ ଥିଲେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଲେ। ମହାପ୍ରଭୁ ଅନନ୍ତ ଶୟନରେ ଶୋଇଛନ୍ତି, ମହାପ୍ରଭୁ ଅନନ୍ତ ଶୟନରେ ଶୋଇଛନ୍ତି।
ଯେଉଁ ଅନନ୍ତ ଶୟନରେ ଶୋଇଛନ୍ତି, ଶୋଇ ଶୟନ କରି ମହାଲକ୍ଷ୍ମୀ ତାଙ୍କର ସେବା କରୁଛନ୍ତି। ସେବା କରିବା ସମୟରେ ଯାଇ ଦୁର୍ବାସା ପହଞ୍ଚିଗଲେ। ମହାପ୍ରଭୁ ତ ଜାଣିଲେ, ସେଥିପାଇଁ ଉଠିକି ସମ୍ପୂର୍ଣ୍ଣ ଭାବରେ ବସିଲେ। ବସି ସାରିଲା ପରେ ଦର୍ଶନ କଲେ। ଦୁର୍ବାସା ଋଷି ଆଜ୍ଞା ଦର୍ଶନ କଲେ। ଆଉ ମହାପ୍ରଭୁଙ୍କର ପାଖକୁ ଯେହେତୁ ଯାଇଛନ୍ତି, ମହାପ୍ରଭୁ ଆଜ୍ଞା ଖାଲି ହାତରେ କାହାକୁ ଫେରାନ୍ତି ନାହିଁ। ଗଳାରେ ପଡ଼ିଥିବା ସେ ଅପୂର୍ବ ତେଜମୟ ମହାପ୍ରଭୁଙ୍କର ବନମାଳା, ସେ ବନମାଳାକୁ କ'ଣ କଲେ? ପ୍ରଦାନ କରିଦେଲେ। ତା ଧରେ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ସେ ମାଳାର କଥା କ'ଣ କହିବା, ସେ ମାଳାର ବିଚିତ୍ରତା କ'ଣ ବା କହିବା। ଭକ୍ତ ଯେପରି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିଦେଲେ ସନ୍ତୋଷ ହୋଇଯାଇଥାଏ, ଦୁର୍ବାସା ସେଇଭଳି ଭାବରେ ମହାପ୍ରଭୁଙ୍କର ମାଳାକୁ ଦେଖି ଅପୂର୍ବ ସନ୍ତୋଷ ଲାଭ କରି ଆଗମନ କଲେ। ଦେଖିଲେ ଏତେ ପ୍ରଚଣ୍ଡ ପ୍ରଭା ତା ଭିତରେ ରହିଛି, ଅନ୍ଧାରରେ ମଧ୍ୟ ଆଲୋକିତ କରିଦେଉଛି ଏ ବନମାଳା। ଧାରଣ କରି ଆଗମନ କଲେ। ଆଗମନ କରିବା ଭିତରେ ଇଚ୍ଛା ହେଲା, କ'ଣ ଗୋଟେ ଇନ୍ଦ୍ରଙ୍କର ନନ୍ଦନ ବନ ପରା ଅଛି, ସେଇ ନନ୍ଦନ ବନକୁ ଟିକେ ଯିବା, କ'ଣ ତା ଭିତରେ ରହିଛି ଟିକେ ଦେଖିବା ଇଚ୍ଛା ହୋଇଛି ଦୁର୍ବାସାଙ୍କର। ୟା ପୂର୍ବରୁ ଇନ୍ଦ୍ର କହିଲେ, ଏତେ ସମୟ ଏଠାରେ ଗାଦିରେ ବସି ବସି ଟିକେ ବିରକ୍ତ ହେଲାଣି, ଟିକେ ନନ୍ଦନବନରେ ଟିକେ ବୁଲି ଆସିବା। ଇନ୍ଦ୍ର ମଧ୍ୟ ସେଇ ତା ପୂର୍ବରୁ ନନ୍ଦନବନରେ ପରିଭ୍ରମଣ କରୁଛନ୍ତି। ସୁଗନ୍ଧି ପୁଷ୍ପର ବାସ୍ନାରେ ତାଙ୍କର କାମ ଭାବ ଜାତ ହେଲା। ସେଠାରେ ରମ୍ଭା, ମେନକା, ଉର୍ବଶୀ ଯାହାଙ୍କୁ ସ୍ମରଣ କରନ୍ତି ସେ ମଧ୍ୟ ଚାଲି ଆସନ୍ତି। ରମ୍ଭାଙ୍କୁ ସ୍ମରଣ କଲେ, ରମ୍ଭା ମଧ୍ୟ ଆସିଗଲେ। ରସକ୍ରୀଡ଼ା ଚାଲୁଥାଏ। ସେପଟେ ଦୁର୍ବାସା ଋଷିଙ୍କର ମଧ୍ୟ ଆଗମନ। ଦୁର୍ବାସା ମଧ୍ୟ ନନ୍ଦନବନକୁ ଦେଖିବା ପାଇଁ ଆସିଛନ୍ତି। ଇନ୍ଦ୍ର ଯେତେବେଳେ ଯିଏ ବି ପଶିବେ ନନ୍ଦନବନକୁ, ଇନ୍ଦ୍ର ଆଜ୍ଞା ଜାଣିପାରିବେ। ଇନ୍ଦ୍ର ମଧ୍ୟ ଜାଣିପାରିଲେ, ସେଥିପାଇଁ ସଂଯତ ହେଇଗଲେ, ଏକତ୍ର ଛିଡ଼ା ହେଇଗଲେ। ଆଉ ଦୁର୍ବାସାଙ୍କୁ ଯେତେବେଳେ ଦର୍ଶନ କଲେ, ପ୍ରଣାମ କଲେ, ଦୁର୍ବାସା କହିଲେ, ଏ ତ ଇନ୍ଦ୍ର ଦେବତାମାନଙ୍କ ଭିତରେ ରାଜା, ସେଥିପାଇଁ ଇଏ ଯେଉଁ ଦିବ୍ୟ ପୁଷ୍ପମାଳ ଏଙ୍କୁ ପ୍ରଦାନ କଲେ ଠିକ୍ ରହିବ। ଯେହେତୁ ଦେବତାମାନଙ୍କର ରାଜା, ଏଙ୍କୁ ପ୍ରଦାନ କରିଦେଲେ। କହିଲେ ଇନ୍ଦ୍ର କହିଲେ, ଏତେ ପ୍ରକାର ପୁଷ୍ପମାଳ ପୁଷ୍ପ ଅଛି, ହଉ ଇଏ ତ ସେ ଆଉ ଜାଣିନାହାନ୍ତି ଯେ ଇଏ ମହାପ୍ରଭୁଙ୍କର ବୋଲି। ନ ଜାଣି ସେ କ'ଣ କଲେ, ଯେହେତୁ ରସିକ୍ରୀଡ଼ାରେ ଭାବ ଥିଲା, ସେଥିପାଇଁ ତାଙ୍କର ସମ୍ମୁଖରେ ଯେ ଥିଲେ ରମ୍ଭାଙ୍କୁ ପ୍ରଦାନ କରିଦେଲେ। ପ୍ରଦାନ ପରେ ପରେ ଦେଖିଲେ ଯେ ସିଏ ମଧ୍ୟ କହିଲେ, ଏତେ ସୁନ୍ଦର ପୁଷ୍ପ ଥାଉ ତ ଇଏ ପୁଷ୍ପମାଳା କ'ଣ ହେବ, ସେ ମଧ୍ୟ ଫିଙ୍ଗିଦେଲେ। ଏହା ଦୁର୍ବାସା ଜାଣିପାରି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ କ୍ରୋଧାନ୍ୱିତ ହେଲେ। କହିଲେ, ମହାପ୍ରଭୁଙ୍କର ମାଳ ତାକୁ ସମ୍ପୂର୍ଣ୍ଣ ଭାବରେ ଫିଙ୍ଗି ଦେଉଛନ୍ତି। ଏହା ଭାବନା କରି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ କ୍ରୋଧାନ୍ୱିତ ହୋଇଛନ୍ତି। ଆଉ କ୍ରୋଧାନ୍ୱିତର ସ୍ୱୀକାରରେ କହିଛନ୍ତି, ତୁମେ ମଧ୍ୟ ରାଜ୍ୟହରା ହୁଅ। ଇନ୍ଦ୍ର ଆଜ୍ଞା ରାଜ୍ୟହରା ହୋଇଛନ୍ତି, ରାଜ୍ୟ ତାଙ୍କଠାରୁ ପଳେଇଛି, ସବୁକିଛି ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ପଳେଇ ଯାଇଛି। ସେତେବେଳେ ସେ କ'ଣ କରିବେ, ବୁଲି ବୁଲି ଲକ୍ଷ୍ମୀ ଛଡ଼ା ହୋଇଯାଅ ବୋଲି ଏଇଆ ମଧ୍ୟ ସେଠାରେ ତାଙ୍କୁ ଅଭିଶାପ ଦେଇଛନ୍ତି। କାହିଁକିନା ମହାପ୍ରଭୁଙ୍କର ମାଳ ଇଏ ଲକ୍ଷ୍ମୀଙ୍କର ଠାରୁ ମଧ୍ୟ ଆହୁରି ମହାନ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ସେ ମାଳକୁ ଅବଜ୍ଞା କରିଛନ୍ତି ଇଏ ଯେତେବେଳେ ଲକ୍ଷ୍ମୀ ଛଡ଼ା ହୋଇଯାଅ ବୋଲି ସେତେବେଳେ ଅଭିଶାପ ଦେଇଛନ୍ତି, ତାର ପ୍ରତିକାର କ'ଣ ପାଇଁ କ'ଣ କ'ଣ କରିବେ ବୋଲି ଘୁରି ବୁଲିଛନ୍ତି।
ଦୁର୍ବାସା ପୁନର୍ବାର ତାର ପ୍ରତିକାର ମଧ୍ୟ ବତେଇ ଦେଇଛନ୍ତି। କ'ଣ ନା ମହାଲକ୍ଷ୍ମୀ ଯଦି ସନ୍ତୁଷ୍ଟ ହେବେ ସବୁକିଛି ପ୍ରାପ୍ତି ହେଇଯିବ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ସିଏ କ'ଣ କରିଛନ୍ତି ନା ତପସ୍ୟା କରିଛନ୍ତି, ସ୍ତୁତି କରିଛନ୍ତି, ତାଦ୍ୱାରା ସମସ୍ତ ସେ ବୈଭବ ପ୍ରାପ୍ତି ହେଇଛନ୍ତି, ଯାହାକୁ ମହାଲକ୍ଷ୍ମୀ ଅଷ୍ଟକରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ପ୍ରଥମରେ ସମସ୍ତେ ଆଜି ମଧ୍ୟ ପଢ଼ିଥିବେ, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ କଥା ଏଇଟା ତ ନିଶ୍ଚିତ ଭାବରେ ପାଠନ କରିଥିବେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ସମ୍ପୂର୍ଣ୍ଣ ଭାବରେ ପାଠର ମହାତ୍ମ୍ୟ, ଯାହାକୁ କୁହାଯାଇଛି ଯେ ପାଠ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ ବୋଲି ରହିଛି। ସେଥିପାଇଁ ଅଷ୍ଟକଟି 8ଟି ଅଛି। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜ୍ଞ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାରୁ ଷୋଳ ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ଜଗସ୍ଥିତ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଏଭଳି ଭାବରେ ସ୍ତୁତି କରିବା ପରେ ପରେ ଇନ୍ଦ୍ର ଦେବତାଙ୍କର ଉପରେ ପ୍ରସନ୍ନ ହୋଇଛନ୍ତି। ପ୍ରସନ୍ନ ହେଲା ପରେ ପରେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରାପ୍ତି ହେଇଛନ୍ତି। ଆଉ ଜଣେ ଯଦି ଲକ୍ଷ୍ମୀ ଛଡ଼ା ହୋଇଯାଏ ଆଜ୍ଞା, ତାହେଲେ କ'ଣ ହୁଏ? ତାର ଅନେକ ଅଛି ଆଜ୍ଞା। ଲକ୍ଷ୍ମୀ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର କେହି କିଛି କରିପାରିବେନି। ମା ଅଛନ୍ତି ନା, ସେ କଥାକୁ ନିଶ୍ଚିତ ଭାବରେ ଆଉ କେତେବେଳେ ଜାଣିବା। ଏ ଯେଉଁ କଥା ସନ୍ଦେହ କିଛି ଆସିଥାଏ, ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ତ ପଦ୍ମଧାରଣ କରିଛନ୍ତି, ମହାଲକ୍ଷ୍ମୀ ତ ସେଇ ଅନ୍ନର ବା ଶସ୍ୟର ଏକ ଭାଣ୍ଡକୁ ଧରିଛନ୍ତି, ଅମୃତ କଳସ ଯାହାକୁ ଧାରଣ କରିଛନ୍ତି। ଏ ଶଙ୍ଖଚକ୍ର କିପରି ଭାବରେ ଧାରଣ କଲେ, ମନ ଭିତରେ ଆସିଥାଏ ସନ୍ଦେହ, ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ଇଏ ହେଉଛି ମହାଲକ୍ଷ୍ମୀ ଅଷ୍ଟକ। ଲକ୍ଷ୍ମୀଙ୍କର ଆପଣଙ୍କର ପ୍ରତିମୂର୍ତ୍ତିକୁ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ମହାଲକ୍ଷ୍ମୀଙ୍କର ରହିଛି ସମ୍ପୂର୍ଣ୍ଣ ଭାବରେ ସେ ଶଙ୍ଖ ଚକ୍ର ସମସ୍ତ ପ୍ରକାର ଧାରଣ କରିଛନ୍ତି। କାହା ଦେହରେ ନା ଆପଣ ଦେଖିବେ ଯେତେବେଳେ ଦୁର୍ଗା ସପ୍ତଶତୀର ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ଧ୍ୟାନର ବର୍ଣ୍ଣନା କରାଯାଇଛି। ଅକ୍ଷସ୍ରକ୍ ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନା ସେବେ ସୌରି ମିଭର୍ଦିନୀ ମିହମଭା ଲକ୍ଷ୍ମୀ ସରୋଜ ହସ୍ତା। ଏ କଥା ମହାଲକ୍ଷ୍ମୀଙ୍କର ସ୍ତୋତ୍ରରେ, ମହାଲକ୍ଷ୍ମୀଙ୍କର ଧ୍ୟାନରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଦିଆଯାଇଛି। ଆପଣ ଦେଖିଲେ ଜାଣିପାରିବେ ସେଠାରେ। ଆଉ ଯେହେତୁ ମହାଲକ୍ଷ୍ମୀଙ୍କର କଥା ଆସେ, ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାଲକ୍ଷ୍ମୀଙ୍କର ମନ୍ଦିର। ଯେତେବେଳେ ମଧ୍ୟ ଆଜି ମଧ୍ୟ ବେଶୀ ଭିଡ଼, ଫୁଲରେ ସାଜସଜା, ସମସ୍ତ ପ୍ରକାରର ଦିବ୍ୟତାକୁ ଆପଣ ଦେଖିପାରିବେ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା କୁଞ୍ଜରେ ଶ୍ୱେତେ ଚାଶ୍ୱଗଣେ ବୃକ୍ଷ ଚ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟಂ ସୂର୍ଯ୍ୟଗଣେ ସଦା ନିବସତୁ। ଯେଉଁ କଥା ଆସିଥାଏ, ଲକ୍ଷ୍ମୀ ମଧ୍ୟ ବିଲ୍ୱବନରେ ବାସ କରନ୍ତି, କିନ୍ତୁ ଏ ଶ୍ରୀମନ୍ଦିରରେ ତାଙ୍କର ସ୍ୱତନ୍ତ୍ରତା ରହିଛି। ଆଜି ସମସ୍ତେ ଆଜ୍ଞା ଝୁଟି ପକାନ୍ତି। ଗୁରୁବାର ମାର୍ଗଶିର ମାସରେ ଝୁଟି ପକାଇବାର କ'ଣ କାରଣ ରହିଛି, କ'ଣ ମହତ୍ଵ ରହିଛି, ତାହା ଜାଣିବା ଦରକାର। ମହାଲକ୍ଷ୍ମୀ ହେଉଛନ୍ତି ଆଜ୍ଞା କ'ଣ ନା 56 କୋଟିଙ୍କର ଅନ୍ନ ପରିଦାତ୍ରା ଆଜ୍ଞା, ଦାତ୍ରୀ। ସେଥିପାଇଁ ଅନ୍ନ କଥା ଯେତେବେଳେ ଆଜ୍ଞା ସେ ଶସ୍ୟର ମହାନତା ଆସିଥାଏ। ସେ ଶସ୍ୟ ହେଉଛି ଅନ୍ନର ସଦୃଶ୍ୟ। ସେଇଥିପାଇଁ ଶସ୍ୟରେ ମହାଲକ୍ଷ୍ମୀ ବାସ କରନ୍ତି। ଆଉ ଯେତେବେଳେ ସେ ଶସ୍ୟ ଦ୍ୱାରା କିଛି ନା କିଛି ପ୍ରୟୋଗ କରାଯାଇ କିଛି ନା କିଛି ଗଠନ କରାଯାଇଥାଏ, ତା ଉପରେ ମଧ୍ୟ ମହାଲକ୍ଷ୍ମୀଙ୍କର ଅତୀବ ଆନନ୍ଦ ରହିଥାଏ। ପଦ୍ମ ଫୁଲ ଦେଖି ବଳିଲା ଶରଧା ତାଙ୍କର ବଢ଼ିଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ରହିଛି ସମସ୍ତ ପ୍ରକାରର ଲାଗି କରାଯାଇଥାଏ, ଆଉ ସେଠାରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ସେ ସମସ୍ତଙ୍କର ପାଖରେ ରୁହନ୍ତି ଆଜ୍ଞା। ହାଡ଼ି ଘରେ ଥିବ ଲକ୍ଷ୍ମୀ, ଥିବ ପାଣ ଘରେ, ସମସ୍ତଙ୍କର ଘରେ ଥିବେ ଆଜ୍ଞା ମହାପ୍ରଭୁ ମହାଲକ୍ଷ୍ମୀ ଆଜ୍ଞା ସମସ୍ତଙ୍କର ଘରେ ଘରେ ରହିଥାନ୍ତି ଆଜ୍ଞା। କାହିଁକି ନା ଯେଉଁଠାରେ ଆଚାର ବିଚାର ଥିବ, ସେଠାରେ ହିଁ ମହାଲକ୍ଷ୍ମୀ ପହଞ୍ଚି ଯାଆନ୍ତି। ସେଥିପାଇଁ ଦେଖନ୍ତି ନାହିଁ କିଏ କ'ଣ। ସେଥିପାଇଁ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ଆଜ୍ଞା ସଦା ସର୍ବଦା ତାଙ୍କର ପ୍ରିୟ ବସ୍ତୁକୁ ଖୋଜୁଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି, ମହାଲକ୍ଷ୍ମୀ ଗୁମୁଟ ମହାଲକ୍ଷ୍ମୀକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। କ'ଣ ବା କହିବା ତାଙ୍କର କଥା, ତାଙ୍କର କଥା ତ ବିଚିତ୍ର। ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର, ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଆଦି ମହାଲକ୍ଷ୍ମୀ ହେଉଛନ୍ତି, ସେ ହେଉଛନ୍ତି ମହାମାୟା ସ୍ୱୟଂ ଶ୍ରୀ ମନ୍ଦିରର କର୍ତ୍ତି ପତ୍ନୀ ଓ ଜଗଦାନନ୍ଦଙ୍କର ପରିବେଷଣକାରୀ ଶ୍ରୀ ମହାଲକ୍ଷ୍ମୀ ଘୋର ସଙ୍କଟରୁ ଜନମାନଙ୍କରକୁ ଉଦ୍ଧାର କରନ୍ତି ବୋଲି ଜନସାଧାରଣ ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତା ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ୟ ଧାତୁରୁ ଲକ୍ଷ୍ମୀଙ୍କର ନିର୍ବାଚନ କରାଯାଇଛି। ଏହାର ଅର୍ଥ ହେଲା ଦର୍ଶନ ଓ ଅଳଙ୍କନ। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣନା ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ପାଳନ ବିଷ୍ଣୁଙ୍କର ପାଳନାତ୍ମିକର ମହାଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ ଦେବୀ। ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଧନ ଐଶ୍ୱର୍ଯ୍ୟର ମହାଦେବୀ। ପୁରାଣ ବର୍ଣ୍ଣନା ଅନୁସାରେ ମହର୍ଷି ଭୃଗୁଙ୍କର ଔରସରୁ ତାଙ୍କର ପତ୍ନୀ ଖ୍ୟାତିଙ୍କର ଗର୍ଭରୁ ଉତ୍ପନ୍ନ ମହାଲକ୍ଷ୍ମୀ ହେଉଛନ୍ତି ପରମ ପୁରୁଷ ପରମ ପରମେଶ୍ୱରୀ ବୈଷ୍ଣବ ବିଷ୍ଣୁଙ୍କର ପତ୍ନୀ। ସେ ଭଗବାନ ବିଷ୍ଣୁଙ୍କର ଚିତ୍ତ ସଙ୍ଗିନୀ ଆଉ ଶକ୍ତି ସ୍ୱରୂପିଣୀ। ସେ ଧନ ସମ୍ପତ୍ତି ଓ ସୌଭାଗ୍ୟ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗଣିତ ହୋଇଛନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ମହାଲକ୍ଷ୍ମୀ ମନ୍ଦିରରେ ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠିତ ହେଉଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ଅଛନ୍ତି, ସନ୍ତାନ ଲକ୍ଷ୍ମୀ ଅଛନ୍ତି, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମଧ୍ୟ ରହିଛନ୍ତି ଆଜ୍ଞା। ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରକାରର ସାକ୍ଷାତ କର୍ତ୍ତି, ଶୁଭ ଅଶୁଭ ଭଲ ମନ୍ଦକୁ ଦେଇଥାନ୍ତି। ଯେପରିକି ପର ଅନ୍ତରାତ୍ମା ସମସ୍ତ କିଛି ଦେଖିଥାଏ, ସେ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ଶ୍ରୀ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦା, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦା। ଯେପରି ବ୍ରହ୍ମମୟ ଶରୀର ଅନ୍ତରାତ୍ମା ସର୍ବସମ୍ପଦା ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବସମିତ, ଅର୍ଥାତ୍ ଯଥା ଜ୍ଞାନରେ ଜ୍ଞାନ ଲକ୍ଷ୍ମୀ ସେ ହେଉଛନ୍ତି। ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରୀ, ଲକ୍ଷ୍ମୀ ହେଉଛନ୍ତି ଜଗଧାତ୍ରୀ ବୋଲି କୁହାଯାଇଥାଏ ଆଜ୍ଞା। ସେଥିପାଇଁ ମହାଲକ୍ଷ୍ମୀ ଏଠାରେ ମନ୍ଦିର ଭିତରେ ବିରାଜମାନ ଆଜ୍ଞା କରିଛନ୍ତି। ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ମନ୍ଦିର ଭିତରେ ଗୋଟିଏ ମନ୍ଦିର ରହିଛି, ଲକ୍ଷ୍ମୀ ମନ୍ଦିର, ଯାହା ନୀଳମାଧବ ମନ୍ଦିରକୁ ଲାଗି, ଅର୍ଥାତ୍ ବେଢ଼ାକାଳୀଙ୍କୁ ମନ୍ଦିରକୁ ଲାଗି ଲକ୍ଷ୍ମୀ ମନ୍ଦିର। ଏଠାରେ ମହାଦେବୀ କିପରି ଭାବରେ ବିରାଜମାନ କରିଛନ୍ତି ନା, ଦେବୀ ମଣି ବିଗ୍ରହ ଉଚ୍ଚତା ପ୍ରାୟତଃ 3 ଫୁଟ ହେବ, କିନ୍ତୁ ପ୍ରଭା ସହିତ ଏହାଙ୍କର ଉଚ୍ଚତା 4 ଫୁଟ ହେବ। ଦେବୀ ପଦ୍ମାସନା ଓ ଚତୁର୍ଭୁଜା। ଲକ୍ଷ୍ମୀ ଦେବୀଙ୍କର ଦୁଇ ହସ୍ତରେ ପଦ୍ମ, ନିମ୍ନ ଦୁଇ ହସ୍ତରେ ଅଭୟ ବରଦା ମୁଦ୍ରା ଧାରିତା। ଦେବୀଙ୍କର ଉପରି ଭାଗରେ ଅଭୟ, ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତି ଶୁଣ୍ଡ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ କଳସ ଧାରଣ କରିଛନ୍ତି। ସୁବର୍ଣ୍ଣ କୁମ୍ଭ ଦ୍ୱାରା କଳସର ଜଳ ଢାଳି ଲକ୍ଷ୍ମୀଙ୍କୁ ଆଜ୍ଞା ସର୍ବଦା ଅଭିଷିକ୍ତ କରାଉଛନ୍ତି। ଲକ୍ଷ୍ମୀ ଦେବୀଙ୍କର ଇଏ ହେଉଛନ୍ତି ରୂପ ହେଉଛି ଗଜଲକ୍ଷ୍ମୀ ନାମରେ ପ୍ରସିଦ୍ଧ। ଲକ୍ଷ୍ମୀ ଦେବୀଙ୍କର ପ୍ରସିଦ୍ଧ ଧ୍ୟାନ ମଧ୍ୟରେ ରହିଛି କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଦୈ ହସ୍ତେ କ୍ଷିପ୍ତ ହିରଣ୍ୟମୟାମୃତଘଟୈ ସାରାସିଚ୍ୟମାନାं ଶ୍ରୟं ବିଭ୍ରାଣାମ୍ବରବନ୍ନବାଯୁଗଭୟं ହସ୍ତै କିରୀଟୋଜ୍ଜ୍ୱଳାं କ୍ଷୋମାବദ്ധନିତମ୍ବ ବିମ୍ବଳିତା ବନ୍ଦେ ରବିନ୍ଦସ୍ଥିତା, ବନ୍ଦେ ରବିନ୍ଦସ୍ଥିତା। ମଣିମାଙ୍କର ଆଗରେ ସ୍ତୁତି କରୁଛନ୍ତି ଆଉ ଏଠାରେ ଗୁମୁଟ ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। କୁହାଯାଇଛି ଯେ ନିଜ ଶରୀର କାନ୍ତିର କାଞ୍ଚନ ପରି ଝଟକୁଥାନ୍ତି, ହିମାଳୟର ପର୍ବତ ପରି ଦେଖାଯାଉଥିବା ଚାରି ଗୋଟି ହସ୍ତି ନିଜ ନିଜ ଶୁଣ୍ଡରେ ଗୋଟି ଗୋଟିଏ ସୁବର୍ଣ୍ଣରମୟ ଅମୃତ ଘଟ ଧାରଣ କରି ଯାହାଙ୍କର ମସ୍ତକରେ ନିରନ୍ତର ତହିଁରୁ ଜଳାଭିଷେକ କରୁଛନ୍ତି, ଯେ ନିଜର ଚାରି ହସ୍ତରେ ଦୁଇ ଗୋଟି ପଦ୍ମ ପୁଷ୍ପ ବରଦ ତଥା ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯେ ନିତମ୍ବ ଦେଶରେ ପଟବସ୍ତ୍ର ଧାରଣ କରିଛନ୍ତି, ତାହାଙ୍କର ଅଧର ଓଷ୍ଠ ଅତି ସୁନ୍ଦର ହୋଇଥାଏ। ଯେ କୁହାଯାଇଛି ପଦ୍ମ ପୁଷ୍କରଣ ବା ପଦ୍ମ ପୁଷ୍ପକୁ ଅତି ପ୍ରିୟ, ସେଥିପାଇଁ ପଦ୍ମାସନରେ ପଦ୍ମ ଉପରେ ହିଁ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି ପଦ୍ମାନନେ ପଦ୍ମଉରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ। ପଦ୍ମ ଉପରେ ତାଙ୍କର ବହୁତ ଶ୍ରଦ୍ଧା ଆଜ୍ଞା। ସେଥିପାଇଁ ତ ଯେତେବେଳେ ପଦ୍ମ ପୁଷ୍ପକୁ ଦେଖିଥାନ୍ତି ତାଙ୍କର ଶ୍ରଦ୍ଧା ବଢ଼ି ଯାଇଥାଏ ଆଜ୍ଞା। ଏ ଶ୍ରଦ୍ଧା ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଆଜ୍ଞା ପଦ୍ମ ଉପରେ ଅନେକ ପ୍ରକାରର ଶ୍ରଦ୍ଧା ରହିଛି। ସେଥିପାଇଁ ଯେତେବେଳେ ମଧ୍ୟ ଆପଣ ମହାଲକ୍ଷ୍ମୀଙ୍କୁ ବସାଉଛନ୍ତି, ସେଇ ପଦ୍ମ ଉପରେ ହିଁ ବସାନ୍ତୁ। ଆଉ ପଦ୍ମ ଉପରେ ତାଙ୍କର ଅତୀବ ଶ୍ରଦ୍ଧା ରହିଛି ଆଜ୍ଞା। ଯିଏ ଯେଉଁଭଳି ଭାବରେ କାଟିଥାଏ ପଦ୍ମ, ନିଶ୍ଚିତ ଭାବରେ ମହାଦେବୀ ତା ଉପରେ ଆଜ୍ଞା ପ୍ରସନ୍ନ ହୋଇଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଯାହାକି ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି।
ଆଉ ଅନେକ ପ୍ରକାର ଧ୍ୟାନ ମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଆଜ୍ଞା। ସେଥିପାଇଁ କୁହାଯାଇଛି ଗୁରୁବାରକୁ ମାର୍ଗଶିର ମାସ ଯେତେ ଗୁରୁବାର ଅଛି ଆଜ୍ଞା, ଲକ୍ଷ୍ମୀଙ୍କର ପ୍ରାପ୍ତି କରିବା ପାଇଁ ସମସ୍ତେ ଲାଗି ପଡ଼ନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ପରମ ଦିନ ମଧ୍ୟ। ମାସ ଭିତରେ ମାର୍ଗଶିର ମାସ, ତା ସହିତ ଗୁରୁବାର, ଏ ମାର୍ଗଶିର ମାସର ଗୁରୁବାର ପୁଣି ମହାପ୍ରଭୁଙ୍କର ଲାଗି ପାଳି, କାହିଁକିନା ଅଷ୍ଟମୀ ଯାଇନଥିଲା, ସେଥିପାଇଁ ଲାଗି ପାଳି ନଥିଲା। ଆଜି କିନ୍ତୁ ମହାପ୍ରଭୁଙ୍କର ମାଣବସା ଗୁରୁବାରର ଯେଉଁ ଲାଗି ପାଳି, ସେଥିପାଇଁ ମହାପ୍ରଭୁ ଆଜ୍ଞା, ମହାଦେବୀ ଆଜ୍ଞା ସମସ୍ତ ପ୍ରକାରର ସେ ହେଉଛନ୍ତି କ'ଣ ବୈକୁଣ୍ଠ ଲକ୍ଷ୍ମୀ ସଙ୍ଗରେ କୁହାଯାଇଛି। ଅନ୍ତେ କାଳେ ସେ ବୈକୁଣ୍ଠକୁ ପ୍ରଦାନ କରିବାର ଶକ୍ତି ଯାହାଙ୍କର ପାଖରେ ଅଛି, ସେ ହେଉଛନ୍ତି ମହାଲକ୍ଷ୍ମୀ ଆଜ୍ଞା। ସେଥିପାଇଁ କୁହାଯାଇଛି ଆଚାର ବ୍ୟବହାର ସଦା ସର୍ବଦା ମହାଲକ୍ଷ୍ମୀ ଦେଖିଥାନ୍ତି। କାହିଁକି ନା ଯେତେ ପ୍ରକାରର ଆପଣ ପ୍ରଥମରୁ ପଢ଼ିବେ ଆଜ୍ଞା, ମହାଲକ୍ଷ୍ମୀଙ୍କର ଯେଉଁ ବ୍ରତ ରହିଛି, ମହାଲକ୍ଷ୍ମୀଙ୍କର ଉଷା ରହିଛି, ତା ଭିତରେ ଆଜ୍ଞା ସେଇଭଳି ଭାବରେ ରହିଛି। କେବଳ ସେ ବ୍ରତ କରିବେ କିପରି ଭାବରେ, କ'ଣ କରିବେ, କିପରି ଭାବରେ ପାଳନ କରିବେ, ତାହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆଯାଇଛି। ମହାଲକ୍ଷ୍ମୀଙ୍କର କଥାକୁ ଯେତେବେଳେ ଆସିଥାଏ ଆଜ୍ଞା, ନିଶ୍ଚିତ ଭାବରେ କୁହାଯାଇଥାଏ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିତର ବେଢ଼ା ବାୟୁକୋଣରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଯେଉଁଠାରେ ସମସ୍ତଙ୍କର ଚିନ୍ତାକୁ ମହାପ୍ରଭୁ ହରଣ କରି ନେଇଯାଆନ୍ତି ବୋଲି କଥାରେ ଅଛି। ଆପଣଙ୍କ ଚିନ୍ତାକୁ ମଧ୍ୟ ଯଦି କିଏ ହରଣ କରିବେ, ସେ ହେଉଛନ୍ତି ମହାଲକ୍ଷ୍ମୀ ଆଜ୍ଞା, ଆଉ କେହି ନୁହଁ ଆଜ୍ଞା। ଚିନ୍ତା ଚେତନା ସବୁକିଛି ଆଜ୍ଞା ମହାଲକ୍ଷ୍ମୀ ଆଜ୍ଞା ହରଣ କରି ନେଇଯିବେ। ସେଥିପାଇଁ କୁହାଯାଇଛି ୟାସା ପଦ୍ମାସନସ୍ଥା, ଯିଏ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ପଦ୍ମ ଉପରେ ବିରାଜମାନ କରିଛନ୍ତି, ତାଙ୍କର ବର୍ଣ୍ଣ କିପରି ଭାବରେ ନା ଋଗ୍ବେଦରେ ପ୍ରମାଣ ମିଳିଥାଏ ଶ୍ରୀସୂକ୍ତରେ, ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣं ରଜତସ୍ରଜାಂ ଚନ୍ଦ୍ରାं ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମାବହ ତାମ୍ ଆବଜାତବେଦୋ ଲକ୍ଷ୍ମୀର୍ବନପଗାମିନୀं ଯସ୍ୟାं ହିରଣ୍ୟବିନ୍ଦେୟं ଗାମିସ୍ୱं ପୁରୁଷାନହಂ। ପତିତ ପାବନଙ୍କର ସହିତ ଆପଣ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଏ ଶ୍ରୀକ୍ଷେତ୍ରରୁ ଅପୂର୍ବ ଭାବର ସହିତ ଆପଣ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରିବା ପାଇଁ ମଧ୍ୟ ପାଉଛନ୍ତି। ବଡ଼ଦାଣ୍ଡର ଏ ଶୋଭା ତାକୁ ମଧ୍ୟ ଉପଲବ୍ଧି କରୁଛନ୍ତି। ଯେପରି ଭାବରେ ଶ୍ରୀକ୍ଷେତ୍ରରେ ଆପଣ ରହିଛନ୍ତି, ୟା ଭାବନା ନିଶ୍ଚିତ ଭାବରେ ଆପଣଙ୍କୁ ଆସୁଥିବ। କାହିଁକିନା ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ବାର, ସେଥିପାଇଁ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା କରାଯିବ। କେତେବେଳେ କରାଯିବ କିଏ ବା କହିପାରିବ, ମହାପ୍ରଭୁଙ୍କର କ'ଣ ଇଚ୍ଛା ରହିଛି। ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଏ କଥାକୁ ଆଗକୁ ଆଗକୁ ନେଇଯିବେ। ଆଜି ଯେପରି ଭାବରେ ଆପଣମାନେ ଯାହା ପାଳନ କରୁଛନ୍ତି ଘରେ ଘରେ ଆଜ୍ଞା, ପୁରେ ପୁରେ ଯାହା ପାଳନ ହେଉଛି, ସେଇ ବିଷୟରେ ମଧ୍ୟ ଶ୍ରବଣ କରିବା। ଆପଣ ଆସନ୍ତୁ, ଆମେମାନେ ସମସ୍ତେ ମିଶି ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।